ଶକ୍ତିଶାଳୀ ବାତ୍ୟା କଲାଣି ଛାନିଆ। ପୁରୀରେ ମାଡ଼ ହୋଇ ରଚିପାରେ ତାଣ୍ଡବ, ବଦଳିପାରେ ବାତ୍ୟାର ଦିଗ। ଓଡ଼ିଶାକୁ ବାତ୍ୟା ଆସିଲେ ବାତ୍ୟାର ଆଖି ଥାଏ ପୁରୀ ଉପରେ। ପୁରୀରେ ସମୁଦ୍ର ଗର୍ଜନ କଲାଣି। ଲୋକେ ସମୁଦ୍ର ଗର୍ଜନ ଦେଖି ଭୟଭୀତ ହେଲେଣି। ବାତ୍ୟା କୌଣସି ସମୟରେ ଦିଗ ବଦଳାଇ ଦେଇପାରେ, ଯାହାକୁ ନେଇ ଓଡ଼ିଶାବାସୀଙ୍କ ଛାତିରେ ଛନକା ପଶିଲାଣି। ଆସୁଛି ବାତ୍ୟା, ଶକ୍ତିଶାଳୀ ହୋଇ ସମୁଦ୍ର ଭିତରେ ଉପରୁ ଉଠି ଆସିବ, ଆଉ ତାପରେ ସ୍ଥଳଭାଗ ଛୁଇଁବା ପରେ ତାଣ୍ଡବ ରଚିବ। ସମୁଦ୍ର କଲାଣି ସୁ ସୁ ହୋଇ ଗର୍ଜନ। ତେଣୁ ସମସ୍ତେ ହୋଇଯାଆନ୍ତୁ ସାବଧାନ। ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଅଗ୍ରସର ହେଉଛି। ଏହା କେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ, ସେ ନେଇ କୁହାଯାଇ ନାହିଁ। କିନ୍ତୁ ବାତ୍ୟାର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ଓଡ଼ିଶାର ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେପଟେ ପୁରୀବାସୀ ଭୟଭୀତ ହୋଇ ଥରୁଛନ୍ତି, କାରଣ ପୁରୀରେ ଶକ୍ତିଶାଳୀ ବାତ୍ୟା ମାଡ଼ ହୋଇ ସବୁକିଛି ଛାରଖାର କରିଦିଏ। ଯେତେଥର ବାତ୍ୟା ଆସିଲେ ପୁରୀରେ ତାଣ୍ଡବ ରଚେ। ଏବେ କୁହାଯାଇଛି କି ବାତ୍ୟା ଦିଗ ବଦଳାଇପାରେ। ତେଣୁ ଓଡ଼ିଶାବାସୀ କହୁଛନ୍ତି, ଯଦି ବାତ୍ୟା ଦିଗ ବଦଳାଇ ଓଡ଼ିଶା ମୁହାଁ ହୁଏ, ତେବେ ବାତ୍ୟା ପୁରୀରେ ମାଡ଼ ହୋଇ ତାଣ୍ଡବ ରଚିବ, ଆଉ ବାତ୍ୟା କରିଦେବ ସବୁ କିଛି ଛାରଖାର। ତେଣୁ ଏବେ ସମସ୍ତେ ଭୟଭୀତ ହୋଇ ଛାନିଆ ଅବସ୍ଥାରେ ରହିଛନ୍ତି। ଯେମିତି ଆଗକୁ ବଢ଼ୁଛି, ସେମିତି ଭୟ ବଢ଼ୁଛି। ଆଇଏମ୍ଡିର ଆକଳନକୁ ଦେଖି ମନରେ ଛନକା ପଶୁଛି। ଆଇଏମ୍ଡି ପକ୍ଷରୁ ଜାରି କରାଯାଇଥିବା ସମ୍ଭାବ୍ୟ ବାତ୍ୟାର ଗତିପଥ ଉପରେ ନଜର ପକାନ୍ତୁ। ଏମିତି ସମୁଦ୍ର ଭିତରେ ଗତି କରୁଛି ଅବପାତ। 24 ଘଣ୍ଟା ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହେବ। 27 ତାରିଖ ସକାଳ ବେଳକୁ ବାତ୍ୟାର ରୂପ ନେବ। ଭୀଷଣ ବାତ୍ୟା ଅବସ୍ଥାରେ 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବ। ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ 90ରୁ 100 କିଲୋମିଟର ରହିବ। ଝଟକା ପବନର ବେଗ ସର୍ବାଧିକ 110 କିଲୋମିଟର ହୋଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।